ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆଜିର ଖାସ ଖବର ସବରି ପାଇଁ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଭ ସ୍ୱାଗତମ। ଆଜି ଆମେ ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁମାନେ କରୁଛନ୍ତି ଏବଂ ଉକ୍ତ ଗ୍ରୁପରେ ଯେଉଁମାନେ ଆଡ଼ମିନ୍ ରହୁଛନ୍ତି, ସେମାନଙ୍କ ପାଇଁ ଏକ ହାଇକୋର୍ଟର ରାୟ ଉପସ୍ଥାପନ କରୁଛୁ, ଯାହା ସେମାନେ ଜାଣି ରଖିବା ଉଚିତ। କେରଳର ଅଲ୍ଲାପୁଝା ଜିଲ୍ଲାରେ 22 ବର୍ଷୀୟ ମାନୁଏଲ ଏକ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ। ତାଙ୍କ ନାଁ ହେଲା ମାନୁଏଲ। ସେ କେରଳର ଅଲ୍ଲାପୁଲ୍ଲା ଅଞ୍ଚଳରେ ରହୁଥିଲେ। ମାର୍ଚ୍ଚ 29 ତାରିଖରେ ସେହି ଗ୍ରୁପର ଜନୈକ ମେମ୍ବର ଏକ ସମ୍ବେଦନଶୀଳ ଭିଡ଼ିଓ ସେୟାର କରିଥିଲେ। କିଛି ଶିଶୁ ଶାରୀରିକ ସମ୍ପର୍କ ରଖୁଥିବା ଉକ୍ତ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଯାହାପରେ ଜୁନ୍ 20 ତାରିଖ 2020ରେ ଏର୍ଣ୍ଣାକୁଲମ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଇପିସି ଧାରା 67 BA, B ଓ ଡି ସାଙ୍ଗକୁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 ଅନ୍ତର୍ଗତ ଧାରା 13, 14 ଏବଂ 15 ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଗ୍ରୁପର ଆଡ଼ମିନ୍ ତଦନ୍ତ ପରିସରକୁ ଆସିବା ସହ ଇରନାକୁଲମ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଏର୍ଣ୍ଣାକୁଲମ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ମାନୁଏଲ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଇଠି ପ୍ରଶ୍ନ ଉଠୁଛି, ହ୍ୱାଟ୍ସଅପ୍ ଗ୍ରୁପରେ ଯଦି କୌଣସି ମେମ୍ବର ସମ୍ବେଦନଶୀଳ ପୋଷ୍ଟ ସେୟାର କରନ୍ତି, ତେବେ ତା ପାଇଁ ଗ୍ରୁପର ଆଡ଼ମିନ୍ ଦାୟୀ ହେବେ କି? ଗୁରୁବାର କେରଳ ହାଇକୋର୍ଟ ଏକ ରାୟ ଶୁଣାଇଛନ୍ତି। ପୋକ୍ସୋ ଆକ୍ଟ ଏବଂ IT act ଅନ୍ତର୍ଗତ ହ୍ୱାଟ୍ସଅପ୍ ଗ୍ରୁପ୍ ଆଡ଼ମିନ୍ଙ୍କ ବିରୁଦ୍ଧରେ ଏକ ମାମଲା ଶୁଣାଣି କରି ଜଷ୍ଟିସ୍ କୌଶର ଇଡାପାଗତ ଖଣ୍ଡପୀଠ ନିଜ ରାୟ ରଖିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ହ୍ୱାଟ୍ସଅପ୍ ଗ୍ରୁପରେ ଯଦି କୌଣସି ମେମ୍ବର ସମ୍ବେଦନଶୀଳ କିମ୍ବା ଆପତ୍ତିଜନକ ପୋଷ୍ଟ ସେୟାର କରୁଛନ୍ତି, ତେବେ ସେ ନେଇ ଗ୍ରୁପର ଆଡ଼ମିନ୍କୁ ଦାୟୀ କରାଯାଇପାରିବ ନାହିଁ। ଯେ ପୋଷ୍ଟ କରିଥିବେ, ସେହି ବ୍ୟକ୍ତିଙ୍କୁ ହିଁ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ। ଗ୍ରୁପରେ ମେମ୍ବରକୁ ଆଡ଼୍ କରିବା ଏବଂ ହଟାଇବା ହେଉଛି ଆଡ଼ମିନ୍ଙ୍କ କାମ। ସତରେ ଗ୍ରୁପରେ ହିଁ ଆଡ଼ମିନ୍ ସେଇଆ କରନ୍ତି, ସେ ଗ୍ରୁପର ମେମ୍ବରଙ୍କୁ ଆଡ଼୍ କରନ୍ତି କିମ୍ବା ହଟେଇଥାନ୍ତି। ଏହାଛଡ଼ା କୌଣସି ଗ୍ରୁପ ମେମ୍ବର ଯଦି ଆପତ୍ତିଜନକ ପୋଷ୍ଟ ଗ୍ରୁପରେ ସେୟାର କରନ୍ତି, ତେବେ ଆଡ଼ମିନ୍ ସେଥିରେ କୌଣସି ପରିବର୍ତ୍ତନ ବି କରିପାରିବେ ନାହିଁ। ଏ ନେଇ କୌଣସି ଆଇନ ନାହିଁ ଯେ ଗ୍ରୁପ ମେମ୍ବରଙ୍କ ଦ୍ୱାରା କରାଯାଇଥିବା ପୋଷ୍ଟ ପାଇଁ ଆଡ଼ମିନ୍କୁ ଦାୟୀ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ଏଥିସହ ଏ ପରିପ୍ରେକ୍ଷୀରେ ଆଡ଼ମିନ୍ଙ୍କ ବିରୋଧରେ IT ନିୟମ ଅନ୍ତର୍ଗତ ମାମଲା ଦାୟର ମଧ୍ୟ କରାଯାଇପାରିବ ନାହିଁ। କେରଳ ହାଇକୋର୍ଟର ଏ ରାୟ ହ୍ୱାଟ୍ସଆପ୍ ଗ୍ରୁପର ଆଡ଼ମିନ୍ମାନଙ୍କ ପାଇଁ ଏକ ଶୁଭ ଖବର, କାରଣ ଆମେ ଅନେକ କ୍ଷେତ୍ରରେ ଏଇଭଳି କେତେଟା ସମସ୍ୟାର ସମ୍ମୁଖୀନ ହୋଇଥାଉ ଆଡ଼ମିନ୍ ହିସାବରେ, ଯାହା କୋର୍ଟର ରାୟ ଆମକୁ ସମ୍ପୂର୍ଣ୍ଣ ଭାବେ ଦୋଷମୁକ୍ତ ରଖିଛି। ଆଡ଼ମିନ୍ ହିସାବରେ ଆମେ ଗ୍ରୁପରେ ମେମ୍ବରକୁ ଆଡ଼୍ କରିପାରିବୁ ଏବଂ ହଟାଇ ପାରିବୁ। ଯଦି ଗ୍ରୁପ ମେମ୍ବର କୌଣସି ଆପତ୍ତିଜନକ ପୋଷ୍ଟ ଗ୍ରୁପରେ ସେୟାର କଲେ, ସେଥିପାଇଁ ଆଡ଼ମିନ୍ କାହିଁକି ଦାୟୀ ରହିବ? ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।